ମାମାସ୍ ଫୁଡ଼ଲ୍ୟାଣ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ରେସିପିଟି ଦେଖିନେବା।
ଆଜି ଆମେ ପ୍ରସ୍ତୁତ କରିବା ଚାଉଳ ବରା। ସେଥିପାଇଁ ଆମେ 3 ଗିନା ଉଷୁନା ଚାଉଳ, ଅଧ ଗିନା ବିରି ନେଇଛୁ। ଆକୁ ଆମେ ଭଲ ଭାବରେ 4ରୁ 5 ଘଣ୍ଟା ବତୁରାଇ ରଖିବା। ତାପରେ ଆମେ ଭଲ ଭାବରେ ଚାଉଳ ବିରିକୁ 3-4 ଥର ଧୋଇ ସଫା କରିଦେବା। ଏହାକୁ ଆମେ ଗୋଟିଏ ଜାର୍ରେ ଭଲ ଭାବରେ ମିକ୍ସ କରିଦେବା। ଏହାକୁ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିବେ। ଚାଉଳ ବିରିକୁ ଭଲ ଭାବରେ ଆମେ ପେଷ୍ଟ କରିଦେବା। ଏବେ ଆମେ ବେଟରଟିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛୁ। ଏହାକୁ ଆମେ 5-6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟି ଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ଏହାକୁ ଆପଣ 5-6 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇ ରଖିଦେବେ, ଫଳରେ ବେଟରଟି ଭଲ ଭାବରେ ଫୁଲିଯିବ। ଏଥିରେ ଆମେ କଞ୍ଚା ଲଙ୍କା, ଅଦାର ଛେଚା, ଅଳ୍ପ ଜୁଆଣି, ଅଳ୍ପ ଖାଇବା ସୋଢ଼ା ଦେଇ ଭଲ ଭାବରେ ମିଶାଇ ଦେବା। ଆପଣ ଚାହିଁଲେ ଏହି ବରାଟିକୁ ପ୍ଲେନ୍ ମଧ୍ୟ କରିପାରିବେ, କିଛି ନ ପକାଇଲେ ମଧ୍ୟ ଚଳିବ, କିନ୍ତୁ ଅଦା ଲଙ୍କାର ଛେଚା ଦେଲେ ଫ୍ଲେଭରଟି ଭଲ ଆସିଥାଏ। ଏହାକୁ ଆମେ 5-6 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇ ରଖିଦେବା। ଆପଣ ଚାହିଁଲେ ରାତିରୁ ମଧ୍ୟ ବାଟି ଏହାକୁ ଫ୍ରିଜରେ ରଖିପାରିବେ। ଏବେ ଆମେ ପ୍ରସ୍ତୁତ କରିବା ଚଟଣି। ଦୁଇ ପ୍ରକାର ଚଟଣି ଆମେ କରିବା, ଗୋଟିଏ ଟମାଟୋ ଚଟଣି, ଆଉ ଗୋଟିଏ ଆମେ ତେନ୍ତୁଳି ଚଟଣି। ଏହାକୁ ଚାଉଳ ବରା ସାଙ୍ଗରେ ଖାଇଲେ ବହୁତ ସ୍ୱାଦ ଲାଗିଥାଏ। ସେଥିପାଇଁ ଆମେ 2ଟି ଟମାଟୋକୁ ମୁଁ ଭଲ ଭାବରେ କାଟି ନେଇଛି, 3ଟି ରସୁଣ, 2ଟି ଲଙ୍କା, ପୋଦିନା ପତ୍ର, ଧନିଆ ପତ୍ର ନେଇଛୁ। ଆମେ ମିକ୍ସିଂ ଜାର୍ରେ କଟା ହେଇଥିବା ଟମାଟୋ, ଧନିଆ ପତ୍ର, ପୋଦିନା ପତ୍ର, ରସୁଣ, କଞ୍ଚା ଲଙ୍କାକୁ ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଲୁଣ ସ୍ୱାଦ ଅନୁସାରେ ଲୁଣ, ଚିନି 2 ଚାମଚ ଦେଇ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଆପଣ ଚାହିଁଲେ ଚିନିକୁ ସ୍କିପ୍ କରିପାରିବେ। ଏଥିରେ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରି ଦେବା। ଆମେ ପ୍ରସ୍ତୁତ କରିବା ତେନ୍ତୁଳି ଝୋଳ। ସେଥିପାଇଁ ଆମେ ଲଙ୍କାଗୁଣ୍ଡ, ଚିନି, ଲୁଣ, ପଞ୍ଚଫୁଟଣ, ଶୁଖିଲା ଲଙ୍କା, କିଛି ଜିରା ଗୁଣ୍ଡ, ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସୁଙ୍ଗା ପତ୍ର ନେଇଛୁ। ପ୍ରଥମେ ଆମେ ତେନ୍ତୁଳିଟିକୁ ଭଲ ଭାବରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ଦେବା। ତାପରେ ଆମେ ଭଲ ଭାବରେ ତାକୁ ଚକଟି ତା'ର ମଣ୍ଡକୁ ବାହାର କରି ଷ୍ଟ୍ରେନରରେ ଭଲ ଭାବରେ ଛାଣି ଦେବା। ଏବେ ଆମେ ତେନ୍ତୁଳି ଝୋଳରେ ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ ଚିନି। ଆପଣ ଚାହିଁଲେ ଖଟା ବି ଖାଇପାରିବେ, ଚିନି ପସନ୍ଦ ନହେଲେ ଆପଣ ଚିନିକୁ ସ୍କିପ୍ କରିପାରିବେ। ଲୁଣ ହାଫ୍ ଚାମଚ ପକାଇ ଭଲ ଭାବରେ ଗୋଳାଇ ଦେବା। ଧନିଆ ପତ୍ର, କଞ୍ଚା ଲଙ୍କା, ଅଳ୍ପ ଜିରା ପାଉଡ଼ର, ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ ଅଳ୍ପ ଦେଇ ତାକୁ ଭଲରେ ଗୋଳେଇ ଦେବା। ଏହାକୁ ଏବେ ଆମେ ପଞ୍ଚ ଫୁଟଣ ଦେଇ ଛୁଙ୍କ ଦେଇଦେବା। ଗୋଟେ ସ୍ପୁନ୍ ତେଲ ଦେଇ 2 ଚାମଚ ପଞ୍ଚଫୁଟଣ, ଶୁଖିଲା ଲଙ୍କା ପକାଇ ଦେବା। ଏହା ଭଲ ଭାବରେ ଫୁଟିଗଲେ ଆମେ ଭୁର୍ସୁଙ୍ଗା ପତ୍ରକୁ ଦେଇଦେବା। ରେ ଏହାକୁ ପକାଇ ଦେବା।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ତେନ୍ତୁଳି ଝୋଳ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଟମାଟୋ ଚଟଣି।
ଏଥିରେ ଆମେ ଅଳ୍ପ ଲଙ୍କାଗୁଣ୍ଡ ଦେବା, ଯାହାଫଳରେ ତାର କଲର୍ଟି ଭଲ ଆସିବ। ଆପଣ ଚାହିଁଲେ ଲଙ୍କାଗୁଣ୍ଡକୁ ସ୍କିପ୍ କରିପାରିବେ। ଗୁଡ଼ିକୁ ତେଲରେ ପକାଇବା। ତେଲକୁ ଗରମ କରି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ କମେଇ ଦେବେ, ଯାହାଫଳରେ ବରା ଗୁଡ଼ିକ ଭଲ ଭାବରେ ଛାଣି ହୋଇଯିବ। ଦେଖନ୍ତୁ, ବରା ଗୁଡ଼ିକ ଲାଲ ହୋଇଗଲାଣି। ଏମିତି ଧୀରେ ଧୀରେ ଆପଣ ବରା ଗୁଡ଼ିକୁ ଅଲଗା କରି କରି ସମସ୍ତ ବରାକୁ ଛାଣିନେବେ। ଏବେ ଆମର ପ୍ରସ୍ତୁତ ହୋଇଗଲା ଚାଉଳ ବରା। ଏହାକୁ ଆପଣ ଘରେ ଟ୍ରାଏ କରନ୍ତୁ ଆଉ ଏହାର ମଜା ନିଅନ୍ତୁ। ଏହା କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଧନ୍ୟବାଦ।